ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଏଚ୍ ଟିକରପଡ଼ା ଗ୍ରାମ ପଂଚାୟତର ଗଣିଆ ସାହିରେ ବନ୍ୟା ପାଣି ଗ୍ରାମରେ ପଶି ନା ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ବାରମ୍ବାର ସରପଞ୍ଚକୁ, ବିଡ଼ିଓକୁ କହିଲେ ମଧ୍ୟ ପାଣି ନିଷ୍କାସନର ବ୍ୟବସ୍ଥା ହେଉନି। ଆଉ ବ୍ଲକ ତରଫରୁ ଯେଉଁ ମୋ ଗୁହାଳ ସୁବିଧା ଆସୁଛି, ତାହା ବି ବ୍ଲକ ଆଉ ସରପଞ୍ଚଙ୍କ ମଧ୍ୟରେ ସଫାସୁତୁରା। ଏଠି ଗରିବଙ୍କୁ ନାହିଁ ଯୋଜନା, ହେଲେ ଗରିବର ନାଁ କିନ୍ତୁ ଯୋଜନା ବଡ଼ ବଡ଼ିଆଙ୍କ ପାଇଁ। ଏଥିପ୍ରତି ସରପଞ୍ଚ ଚୁପ୍ କାହିଁକି? ବିଡ଼ିଓ ଚୁପ୍ କାହିଁକି? କ'ଣ ଗରିବ ପାଇଁ ଯୋଜନା ଆସୁନି ନା ସରପଞ୍ଚ ଜାଣି ସବୁ ଯୋଜନା ବାଟମରଣା ହେଉଛି? ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଲେ ସିଏଚ୍ ଟିକରପଡ଼ା ଗ୍ରାମବାସୀ ଉପକୃତ ହେବେ।
ଓକେ ପ୍ଲେସ୍ କରିଦେଲେ ହେଲା।
ମୁଁ ଓକେ କଲେ ଇଆଡ଼େ ସିଏଚ୍ ଟିକରପଡ଼ା ଗ୍ରାମ ପଞ୍ଚାୟତ ଗଣିଆ ସାହିରେ ବର୍ତ୍ତମାନ ଦେଖନ୍ତୁ, ଏଇ ଘର ସାମ୍ନାରେ 5 ଫୁଟ ପାଣି ଅଛି। ହଁ, ଗରିବ ଲୋକ ସେ ଘରରେ ପାଞ୍ଚଟି ଛୁଆ ରହୁଛନ୍ତି। ବର୍ତ୍ତମାନ ଯିବା ଆସିବା ପାଇଁ ଅସୁବିଧା। ପ୍ରଶାସନର ଦେଖା ଦର୍ଶନ ନାହିଁ, ନା ସରପଞ୍ଚ ନା ସମିତି ସଭ୍ୟ। ଏହି ଗୁହାଳରେ 3 ଫୁଟ ପାଣି ଅଛି। ଏଇ ଗୁହାଳରେ 3 ଫୁଟ ପାଣି। ସେ ଜଣେ ପରିବା ଚାଷୀମାନେ ଲୋନ୍ ଆଣି ଚାଷୀ କରିଛନ୍ତି। ସେ ସବୁ ଘର ମଧ୍ୟ ପଛପଟେ ଭୁଶୁଡ଼ି ଗଲାନି। ପାଣି ବାହାରିବାର ବ୍ୟବସ୍ଥା କିଛି ନାହିଁ।
ଗଞ୍ଜାମରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।